କୋଟି କୋଟି ଟଙ୍କାର ଧଳା କ୍ୱାର୍ଜ ପଥର ସହ ମୂଲ୍ୟବାନ ଗାଡ଼ି ଜବତ। ଏପରିକି 6 ଜଣ ଆସାମୀଙ୍କୁ ଗିରଫ କରି 8ଟି ମୋବାଇଲ ସହ ବନ ବିଭାଗ ହାଜତରେ ରଖିଛି। 2ଟି ହାଇୱା ଗାଡ଼ି, ଗୋଟିଏ ଜେସିବି ମେସିନ୍, ପୁକଲିଂ ଗାଡ଼ି ସହ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ଆଜି ରାତି ପ୍ରାୟ 4ଟା ସମୟରେ ଗ୍ରାମବାସୀ ଓ ମୋଟୁ ବନ ବିଭାଗର ମିଳିତ ଉଦ୍ୟମରେ କ୍ୱାର୍ଜ ପଥର ଜବତ କରାଯାଇଛି। ଏହାର ମୂଲ୍ୟ ଆନୁମାନିକ ପ୍ରାୟ କୋଟି କୋଟି ଟଙ୍କା ହୋଇଥିବ ବୋଲି ଅନୁମାନ କରାଯାଉଛି। ତେବେ ବିଶେଷ କରି ବିଦେଶ ଦେଶରେ ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ। କ୍ୱାର୍ଜ ପଥର ଦ୍ୱାରା ମୂଲ୍ୟବାନ କାଚ ତିଆରି ସାମଗ୍ରୀ ଓ କାଚ ମଧ୍ୟ ତିଆରି ହୋଇଥାଏ। ସୀମାନ୍ତ ମୋଟୁ ଚେକ୍ ପଏଣ୍ଟଠାରେ ଗୋଟିଏ ମାତ୍ର ରାସ୍ତା, ସେହି ରାସ୍ତାରେ ପୋଲିସ ମୁତୟନ ରହିଥାନ୍ତି। କିନ୍ତୁ ପୋଲିସ ଚେକ୍ ପଏଣ୍ଟ ଥାଇ ମଧ୍ୟ କିଭଳି ଭାବରେ କୋଟି କୋଟି ଟଙ୍କାର ମୂଲ୍ୟବାନ କ୍ୱାର୍ଜ ପଥର ଚୋରା ଚାଲାଣ ହେଉଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ମୁଁ ଏମ୍ ଡି ଅରଶଦ ଖାନ, ମୋଟୁ ଗ୍ରାମ ବାସିନ୍ଦା। ଯେଉଁ ଓଡ଼ିଶାର ଧଳାପଥର, ହ୍ୱାଇଟ୍ କ୍ୱାର୍ଜଟା, ଯେଉଁ କୋଟି କୋଟି ଟଙ୍କାର ପଥର ଓଡ଼ିଶାରୁ ଲୁଟ୍ କରି ଆନ୍ଧ୍ରାକୁ ଚାଲାଣ ହେଉଥିଲା, ଆନ୍ଧ୍ରାର ଦଲାଲମାନେ ଆସିକି ଓଡ଼ିଶାର ମୂଲ୍ୟବାନ ପଥରକୁ ଆନ୍ଧ୍ରାକୁ ନେଇକି ପଳାଇ ଯାଉଥିଲେ। କିନ୍ତୁ ଓଡ଼ିଶା ପ୍ରଶାସନ ପୁରା ଚୁପ୍ ବସିଛି। ବନ ବିଭାଗକୁ ମଧ୍ୟ ସୂଚନା ଦେଇଥିଲୁ। ତାଙ୍କ ସହିତ ମିଳିତ ଭାବରେ ଗାଡ଼ି ଯାକକୁ ଅଟକାଇଥିଲୁ। 2ଟି ହାଇୱା ଗାଡ଼ି, ଗୋଟେ ଜେସିବି, ଗୋଟେ ବାଇକ୍ ଏବଂ ତା ସହିତ 6 ଜଣ ଲୋକ ଏବଂ 8ଟି ମୋବାଇଲକୁ ଜବତ କରାଯାଇଛି। ଆମେ ଚାହୁଁଛୁ ଯେ ଯେଉଁ ଆନ୍ଧ୍ରାର ଦଲାଲମାନେ କୋଟି କୋଟି ଟଙ୍କାର ହରିଲୁଟ୍ କରିକି ନେଉଥିଲେ, ଖାଲି ଆନ୍ଧ୍ରାର ଦଲାଲ ଅଛନ୍ତି ନା ଲୋକାଲ ଏରିଆର ବି, ଓଡ଼ିଶାର ବି କିଛି ଦଲାଲ ଅଛନ୍ତି?
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।